ପ୍ରେମ ସମ୍ପର୍କର ବର୍ଷେ ଭିତରେ ପ୍ରେମିକ ସଂକେତ ପ୍ରେମିକାକୁ ବାରମ୍ବାର କହୁଥିଲା ଶାରୀରିକ ସମ୍ପର୍କ ରଖିବାକୁ। କେବଳ ମନ ନୁହେଁ, ଦୁଇଟି ଶରୀରର ମିଳନ ହେଲେ ପ୍ରେମ ଅଧିକ ହୁଏ ବୋଲି କହୁଥିଲା। କିନ୍ତୁ ପ୍ରତିଥର ପ୍ରେମିକା ଜଣକ ମନା କରୁଥିଲା। ଆଉ ଶେଷରେ ଜନ୍ମଦିନର ପ୍ଲାନ୍ କଲେ ସଂକେତ। ଯାହାଙ୍କ କଥାକୁ ବିଶ୍ୱାସ କରି ଘରୁ ଗୋଡ଼ କାଢ଼ିଥିଲେ ପ୍ରେମିକ ଜଣକ। ପୁରୀରୁ ବ୍ରହ୍ମପୁର। ଘରେ ମଧ୍ୟ କହିଥିଲେ ମୋ ସାଙ୍ଗର ଜନ୍ମଦିନ ଅଛି, ଖୁବ୍ ଜଲ୍ଦି ଫେରି ଆସିବି। ହେଲେ ସଂକେତ ମନରେ ଯେ ଏତେ କଥା ଥିଲା ତାହାକୁ ପଢ଼ିପାରିଲେନି ଯୁବତୀ ଜଣକ। ଯୁବତୀଙ୍କ ବାରଣ ସତ୍ତ୍ୱେ ଜୋର ଜବରଦସ୍ତି ସଂକେତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା କଥା ଏବେ ଅଭିଯୋଗ ହେଉଛି। ଆଉ ଯାହାକୁ ସହି ନ ପାରି ପ୍ରେମିକର ସ୍ୱାସ୍ଥ୍ୟ ଅତି ଗୁରୁତର ହୋଇପଡ଼ିଥିଲା। ହଠାତ୍ ହାର୍ଟବିଟ୍ ବି କାମ କଲାନି। ଆଉ ଶେଷରେ ତାଙ୍କୁ ଏମକେସିଜି ମେଡିକାଲ ନେବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ନିଜେ ଫସିଯିବା ଭୟରେ ପୂର୍ବରୁ ଘର ଲୋକଙ୍କୁ ମଧ୍ୟ ଫୋନ୍ କରି କହିଥିଲେ ଯୁବତୀଙ୍କ ଦେହ ଅସୁସ୍ଥ ଅଛି। ଫୁଡ୍ ପଏଜନ୍ ହେବାର କାରଣ ବି ଦର୍ଶାଇଥିଲେ। କିନ୍ତୁ ତାହା ମିଛ ବୋଲି ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଘଟଣା ସିଏ ହେଉଛି ସାଙ୍ଗ, ମୋ ଯେଉଁ ଦେଢ଼ ଶାଶୁ ଯିଏ ହେବେ, ସିଏ ଅଙ୍ଗନବାଡ଼ି ଟିଚର୍ ଥିଲେ। ଇଏ ଟୋକା ସେଲ୍ସରେ ଟାୟାର କମ୍ପାନୀ ନା କ'ଣ ଗୋଟେ କାମରେ, କେଉଁ ସେଲ୍ସରେ କାମ କରେ। ଏ ଟୋକା ଫୋନ୍ ଫାନ୍ ଏମିତି କଥା ହୁଏ। ସିଏ ତାଙ୍କୁ ଡାକିଛି ବୋଧେ ବୁଲିବା ପାଇଁ କ'ଣ ଏମିତି। ସେଇଟା ଆଜ୍ଞା କ'ଣ ଆମେ ସବୁ କଥା ଜାଣିଛୁ କି? ଏମିତି କଲା ପରେ ସେ ପରେ ଆମକୁ ମାନେ ସେ ଝିଅଙ୍କୁ ନେଇକି ଯାଇକି ନେଇକି ଆସିଛି, ନେଇକି ଆସିକି ତାପରେ ଏମିତି କ'ଣ କରିଛି ବଳାତ୍କାର ଆମକୁ ସବୁ। ଆମେ ତ ଆଜ୍ଞା ହତ୍ୟା ହେଇଛି ବୋଲି ଜାଣିଛୁ, କିଛି ପ୍ରମାଣ ପାଇଲେ ତ କ'ଣ ଡକ୍ଟର ରିପୋର୍ଟ। ଅଭିଯୋଗ ବଳାତ୍କାର ହେଇଛି, ଆଉ ତା ସହିତ ହତ୍ୟା ବି ହେଇଛି।
ତେବେ ଯୁବତୀଙ୍କ ବୟଫ୍ରେଣ୍ଡ ସଂକେତ ଭୁବନେଶ୍ୱରର ଜେକେ ଟାୟାର କମ୍ପାନୀରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିଲେ। ଫେସବୁକ୍ ଜରିଆରେ ଉଭୟଙ୍କ ମଧ୍ୟରେ ଗତ ଏକ ବର୍ଷ ହେଲା ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଗତକାଲି ସଂକେତଙ୍କ ଜନ୍ମଦିନ ପାଳନ କରିବା ନିମନ୍ତେ ପୁରୀ ଯିବା କଥା କହି ଯୁବତୀ ଜଣକ ଘରୁ ବାହାରିଥିଲେ। ଆଉ ପୁରୀ ନଯାଇ ସଂକେତ ଯୁବତୀଙ୍କୁ ଓୟୋ ହୋଟେଲକୁ ଆଣି ଦୁଷ୍କର୍ମ କରିଥିବା ଭଳି ଅଭିଯୋଗ ହୋଇଛି।
11:30 ଭିତରେ ମୋତେ ତାର ସ୍କୁଲକୁ ଗଲା, ସ୍କୁଲରୁ ଆସିଲା, ମୋତେ କହିଲା ମମି ମୁଁ ଯାଉଛି ବାର୍ଥଡେ, ସାଙ୍ଗ ମୋର ଫୋନ୍ କରି ଯାଉଛି, ଏହା କହିଲା। ଘରୁ ଆସିଲା, ଖାଇକି ଆସିଲୁ। ସକାଳେ ଗୋଟେ ପଖାଳ ଖାଇଥିଲା, ଆଉ ଖାଇନି ତ କିଛି।
ବିବାହ ଠିକ ହେଇଥିଲା ଝିଅଙ୍କର?
ଏମିତି ପଡ଼ିଥିଲା ବାହାଘର ଯେ ଡେଟ୍ ଫିକ୍ସ, ମା ମରିଗଲେ ତ ବାହା ଫାହାର ସେମିତି ଠିକ୍ ହେଇନଥିଲା, ହବ ବୋଲି ଆୟୋଜନ ଚଲା ହେଇଥିଲା, କିନ୍ତୁ ହେଇନଥିଲା।
ରିପୋର୍ଟ, ପ୍ରତିଦିନ ଟିଭି।